ତ ଆଜି ଆମେ ଜାଣିବା ଯେ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି କେବେ ମିଳିବ ଆଉ କାହାକୁ ମିଳିବ, କାହାକୁ ମିଳିବନି, ସମ୍ପୂର୍ଣ୍ଣ ଇନଫର୍ମେସନ୍। ସେଥିପାଇଁ ମୁଁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଏଠି ସମସ୍ତ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ମୁଁ କହି ରଖୁଛି ଯେ ସୁଭଦ୍ରା ଯୋଜନାର ଯେଉଁ କିସ୍ତି ବର୍ଷକୁ ଦୁଇଥର ମିଳିଥାଏ, 5000 ପ୍ଲସ୍ 5000, ଠିକ୍ ଅଛି, ଇକ୍ୱାଲ୍ ଟୁ 10,000 ମିଳିଥାଏ। ଠିକ୍ ଅଛି। ଗୋଟେ କିସ୍ତି ଆପଣଙ୍କର କେବେ ମିଳିଥାଏ ନା ମାର୍ଚ୍ଚ 8, ମାର୍ଚ୍ଚ 7 କି 8 ମିଳିବ, ଯେଉଁଟା ଅନ୍ତର୍ଜାତୀୟ ମହିଳା ଦିବସ। ଆଉ ଗୋଟେ ପଡ଼ିଥାଏ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ମିଳିଥାଏ। ତ ରାକ୍ଷୀରେ ମିଳିଥାଏ। ତ ରାକ୍ଷୀ ପୂର୍ଣ୍ଣିମା କେବେ ପଡ଼ୁଛି ନା ଅଗଷ୍ଟ 28, ଅଗଷ୍ଟ 28ରେ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା, ଯେଉଁଟା ଶୁକ୍ରବାର ପଡ଼ୁଛି, ଫ୍ରାଇଡେ ପଡ଼ୁଛି। ତେଣୁ ଏଇ ଦିନ ସମସ୍ତ ମହିଳାମାନଙ୍କୁ ଫିଫ୍ଥ କିସ୍ତି, ସୁଭଦ୍ରା ଯୋଜନାର ଫିଫ୍ଥ କିସ୍ତି ମିଳିବ। ତା ପୂର୍ବରୁ ଆପଣମାନେ କ'ଣ କରିବେ ଦେଖନ୍ତୁ। ତା ପୂର୍ବରୁ ସମସ୍ତଙ୍କୁ ପରାମର୍ଶ ରହୁଛି, ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ ଚେକ୍ କଲେ ବର୍ତ୍ତମାନ ଯେଉଁ ଷ୍ଟାଟସ୍ କାହାର କଟିଯାଇଛି, ତାକୁ ତ ଟଙ୍କା ମିଳିବନି, ସେମାନେ ଅଭିଯୋଗ କରିବେ। ବାକି ଯେଉଁମାନଙ୍କର ଦେଖାଉଛି ରି KYC, ଏଇଭଳିଆ ଦେଖେଇବ ରି KYC, ସେମାନଙ୍କୁ ଜନସେବା କେନ୍ଦ୍ର ଯାଇକି ଆଉଥରେ KYC କରିବାର ଅଛି। ଯେଉଁମାନଙ୍କର ନନ୍ NFSA ଦେଖାଉଛି, ନନ୍ NFSA ଦେଖାଉଛି, ମାନେ ସେମାନଙ୍କର ରାସନ କାର୍ଡ଼ ଥିଲା, ଏବେ ରାସନ କାର୍ଡ଼ କଟିଯାଇଛି, ସେଥିପାଇଁ ଏବେ ଦେଖାଉଛି। ସେଥିପାଇଁ ଯଦି ଆପଣ ତାପରେ ବି ଯୋଗ୍ୟ ଭାବୁଛନ୍ତି, ତାହେଲେ ଆପଣମାନେ ନିଜ ବ୍ଲକରେ ଯାଇକି ସାକ୍ଷାତ କରନ୍ତୁ। ସାକ୍ଷାତ କରିକି ଯୋଗାଯୋଗ କଲେ ସେ ଗୋଟେ ଲେଖା ଦେବେ, ସେଇଟା ଆଣିକି ଅପଲୋଡ଼ କଲେ ଜନସେବା କେନ୍ଦ୍ରରେ ଟଙ୍କା ମିଳିଯିବ। ଠିକ୍ ଅଛି। ତା ସହିତ ଯେଉଁମାନଙ୍କର କଟିଯାଇଛି, ଜାଣିପାରୁନାହାନ୍ତି କ'ଣ ପାଇଁ କଟିଛି ଏଠି, ବା ଜାଣିପାରୁଛନ୍ତି କ'ଣ ପାଇଁ କଟିଛି, ଆପଣମାନେ ଅଭିଯୋଗ କରନ୍ତୁ ବା ଗ୍ରାଭିଆନ୍ସ ଫର୍ମ ଭରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯେଉଁମାନେ ଏପ୍ରିଲ ମାସରେ ନୂଆ ଆବେଦନ କରିଥିଲେ ଏପ୍ରିଲ ମାସରେ, ତ ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଏକାବେଳକେ 10,000 ଟଙ୍କା ପ୍ରଦାନ କରାଯିବ। ଡାଇରେକ୍ଟ DBT ମାଧ୍ୟମରେ ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେବ। ସର୍ବଦା ମନେ ରଖନ୍ତୁ, ପଇସା ପାଇବା ପୂର୍ବରୁ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିବେ। ବହୁତ ସାରା ହିତାଧିକାରୀ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖୁନାହାନ୍ତି, ଯାହାଫଳରେ ପଇସା କ୍ରେଡିଟ୍ ହେଉନି। ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିବେ। ତା ସହିତ ବ୍ୟାଙ୍କ ଖାତାରେ KYC ଯେମିତି ଅପଡ଼େଟ୍ ରହିବା ନିହାତି ଆବଶ୍ୟକ। ଆଉ ମଲ୍ଟିପୁଲ୍ ବ୍ୟାଙ୍କ ଖାତା ରଖିବେନି। ବହୁତ ସାରା ହିତାଧିକାରୀ ମଲ୍ଟିପୁଲ୍ ବ୍ୟାଙ୍କ ଖାତା ରଖୁଛନ୍ତି, ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖୁନାହାନ୍ତି। କାରଣ ସୁଭଦ୍ରା ଯୋଜନା ଆଧାର ବେସ୍ଡ ପେମେଣ୍ଟ ମେଥଡ଼ ହେଇଯାଇଛି, ଯେକୌଣସି ବ୍ୟାଙ୍କ ଖାତାରେ ବି ପଇସା କ୍ରେଡିଟ୍ ହେଇପାରେ। ତେଣୁ ଯେଉଁ ବ୍ୟାଙ୍କ ଖାତାରେ ପଇସା କ୍ରେଡିଟ୍ ଆପଣଙ୍କର ହେଉଛି, ସେଇ ବ୍ୟାଙ୍କ ଖାତାକୁ ସବୁବେଳେ ଆକ୍ଟିଭ ରଖନ୍ତୁ ଆଉ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖନ୍ତୁ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.